ମୁଁ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇ ପାରିବିନି, କାରଣ ତାଙ୍କର ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାର ଯୋଗ୍ୟତା ନାହିଁ।
ଅଭି, ତୁ ଭୁଲି ଯାନା ଯେ ସିଏ ହେଉଛି ତୋର ସ୍ତ୍ରୀ, ଆଉ ତୁ ତାକୁ ବେଦୀ ଉପରେ ମଙ୍ଗଳସୂତ୍ର ପିନ୍ଧେଇ ସାରିଛୁ।
ମୋ ଅଜାଣତରେ ମୁଁ ଥରେ ଭୁଲ କରିସାରିଛି ମା। ମୁଁ ଆଉ ଥରେ ଜାଣିଶୁଣି ସେମ୍ ଭୁଲ କରିବାକୁ ଚାହୁଁନି।
ଅଭି,
ମା, କେବଳ ତମ ପାଇଁ ମୁଁ ଯୋଉ ଲୋକକୁ ପସନ୍ଦ କରେ ନା, ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଛି। ଆଉ ଏବେ ତମେ ମୋତେ କହୁଛ ମୁଁ ତାଙ୍କୁ ମୋ ମନ ଭିତରେ ବି ଜାଗା ଦେବି? ମା, ତମେ କ'ଣ ଚାହୁଁଛ? ମୋର ବାକି ଯେତିକି ମାନ ସମ୍ମାନ ଅଛି ସେ ସବୁ ବି ନଷ୍ଟ ହେଇଯାଉ? ମା, ମୋ ଆତ୍ମାକୁ ହତ୍ୟା କରି ତାର ଦଶ କର୍ମ କରିବା ପାଇଁ ମୋତେ ବାଧ୍ୟ କରନି।
ଅଭି, ଅଭି,
ଏ ଯେ ଯାହା କରିଲେ ଏକଦମ ଠିକ୍ କରିଛନ୍ତି।
କ'ଣ ଠିକ ହେଲା? ନିଜ ସ୍ତ୍ରୀକୁ ଅପମାନ କରିବା କ'ଣ ଠିକ?
ସ୍ତ୍ରୀ ଶାଶୁମା ଯେବେଠୁ ଏଜେଙ୍କୁ ବାହା ହେଇ ଏ ଘରକୁ ଆସିଛନ୍ତି, ଜଣେ ସ୍ତ୍ରୀ ହିସାବରେ କୌଣସି କର୍ତ୍ତବ୍ୟ ଠିକରେ କରିଛନ୍ତି? ନିଜ ସ୍ୱାମୀର ମାନ ସମ୍ମାନକୁ ଜଗିବା ଜଣେ ସ୍ତ୍ରୀର ଶ୍ରେଷ୍ଠ କର୍ତ୍ତବ୍ୟ। ହେଲେ ଆମ ଶାଶୁମା ସବୁବେଳେ ସମସ୍ତଙ୍କ ଆଗରେ ଏଜେଙ୍କୁ ଇନସଲ୍ଟ କରିଛନ୍ତି। ଆମ ଏଜେ ସେତିକି ଭଦ୍ର ବୋଲି କାଳେ ଆପଣଙ୍କ ମନକୁ କଷ୍ଟ ହବ, ସେ ସବୁବେଳେ ଚୁପ୍ ରହିଛନ୍ତି।
ଜେଜେମା, ଖାଲି କାହା ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ କିଏ କାହାର ସ୍ତ୍ରୀ ହେଇଯାଏନି।
ଯୋଉ ସ୍ତ୍ରୀ ସବୁବେଳେ ଭୁଲ କରେ, ନିଜ ସ୍ୱାମୀ ବିରୁଦ୍ଧରେ ଯାଇ ସବୁ କାମ କରେ, ଏମିତି ଗୋଟେ ସ୍ତ୍ରୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ ଆପଣ ଏଜେଙ୍କୁ ବାଧ୍ୟ କରୁଛନ୍ତି। ଶାଶୁମା ଆଜି ଯାଏ ଯାହା ସବୁ ଭୁଲ କରିଛନ୍ତି, ସେଇଥିପାଇଁ ଏ ଘରର ନିୟମ ଅନୁସାରେ ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ।
କିନ୍ତୁ ଏଯାଏଁ ତାଙ୍କୁ କିଛି ବି ପନିଶମେଣ୍ଟ ମିଳିନି, ଆଉ ସେଇଟା ହେଉଛି ଆମ ଏଜେଙ୍କ ବଡ଼ପଣ।
ବନ୍ଦ କର। କାହିଁକି ଏମିତି ସବୁ କଥା କହି ଆଜି ପରି ଗୋଟେ ଭଲ ଦିନରେ ତା ମନକୁ ଏମିତି କଷ୍ଟ ଦଉଛ?
ଜେଜେମା, ଆମେ ସତ କହିଛୁ। ଯଦି ସତ କହିବାଟା ଭୁଲ ନା, ତାହେଲେ ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ମୁଁ ଭାବିଥିଲି ଆମ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ନା, ଆମ ଭଲ ପାଇବା ବହୁତ କମଜୋର।
ସିଦ୍ଧି, ତତେ କ୍ଷୀର ଓଭନରେ ବସେଇବାକୁ କହିଥିଲି, ବସେଇଛୁ? ଆରେ, ତତେ ଶୁଣା ଯାଉଛି ନା ନାଇଁ? ସିଦ୍ଧି, ତୋର କ'ଣ ହେଇଛି? ଏଇ
ମା,
କ'ଣ ମା? ତୋର କ'ଣ ହେଇଛି କହିଲୁ?
କ'ଣ ହବ ମା?
ମୁଁ ସବୁ ଜାଣିଛି। ଯେତେବେଳଠୁ ସେ ଫୋନ୍ କଲ୍ ତୋ ପାଖକୁ ଆସିଛି, ତା ପରଠୁ ତୋର ଅବସ୍ଥା ଏମିତି। ତୋ ଫୋନ୍ଟା ଦେଲୁ, କିଏ ତୋତେ କଲ୍ କରିଥିଲା ଜଣା ପଡ଼ିଗଲେ ତୋର କ'ଣ ହେଇଛି ଆପେ ଆପେ ଜଣା ପଡ଼ିଯିବ। କୁଆଡ଼େ ଗଲା ଫୋନ୍? ଦେ।
ତୋର କ'ଣ ତୋ ଝିଅ ଉପରେ ଜମା ବି ବିଶ୍ୱାସ ନାହିଁ?
ହଁ, ତମ ଝିଅମାନଙ୍କର ଏଇ ଗୋଟିଏ ଅସ୍ତ୍ର। ଆଖିରେ ଲୁହ ଭରି ମୁହଁକୁ ଶୁକେଇ ବାପା ମାଙ୍କ ଆଗରେ କହିବ, ତମର କ'ଣ ଆମ ଉପରେ ଭରସା ନାହିଁ? ତାପରେ ବାପା ମା ଭାବିବେ ପିଲା ମନରେ କାଳେ କଷ୍ଟ ହବ, ଛାଡ଼।
ସେଦିନ ଆସିବ, ତମେ ମାନେ ଆମକୁ ଟୋପି ପିନ୍ଧେଇବ, ଆମକୁ ବୋକା ବନେଇବ, କୌଣସି ଗୋଟେ ପିଲା ସାଙ୍ଗେ ଘର ଛାଡ଼ି ଚାଲିଯିବ। ଏଇଆ ତ?
ନା ମା, ସେ କଥା ନୁହଁ।
ଆଉ
ଗୋଟେ କେକ୍ର ଅର୍ଡ଼ର ମିଳିଛି, ଘଣ୍ଟାଟେ ଭିତରେ କାମ ସାରିବାକୁ ପଡ଼ିବ। ପ୍ଲିଜ୍ ତୁ ମୋତେ ଡିଷ୍ଟର୍ବ କରନି।
ଏଇ ସିଧି, ଆରେ ଶୁଣ, ଯା। ହେଲେ ଏଇ କବିତା ଆଖିକୁ ଫାଙ୍କି ଦବା ଏତେ ସହଜ କଥା ନୁହେଁ। ରହ, ସେ ପିଲା କିଏ ମୁଁ ଯେମିତି ହେଲେ ଜାଣିକି ରହିବି। ମୁଁ ଯେ ତୋର ମା, ଏ କଥା ତୁ ଭୁଲି ଯାନି ସିଧି।
ଆଜି ପରି ଦିନରେ ଅଭି ତା ମା କଥା ନ ଶୁଣି ଆଉ ଏ ମଙ୍ଗଳସୂତ୍ର ନ ପିନ୍ଧି ଚାଲିଗଲା।
ମା, ଆପଣ ଜମା ମନ ଦୁଃଖ କରନ୍ତୁନି। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ଏ ମଙ୍ଗଳସୂତ୍ର ନିଜେ ପିନ୍ଧିବି।
ତୁ ନିଜେ ମଙ୍ଗଳସୂତ୍ର ପିନ୍ଧିବୁ?
ମା, ବି ହାପି ନୋ ବିପି। ମୁଁ ପରା ଆପଣଙ୍କ ପୁଅଙ୍କ ହାତରୁ ଥରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧି ସାରିଛି। ଆଚ୍ଛା, ଆପଣ ମୋତେ କହିଲେ, ସିଏ କ'ଣ ସବୁଦିନ ମୋତେ ସିନ୍ଦୁର ପିନ୍ଧେଇ ଦେଉଛନ୍ତି? ମୁଁ ତ ନିଜେ ସିନ୍ଦୁର ପିନ୍ଧୁଛି ନା, ସିମ୍ପଲ। ସେମିତି ମୁଁ ଆଜି ନିଜେ ନିଜେ ମଙ୍ଗଳସୂତ୍ର ପିନ୍ଧିଦେବି। ସ୍ୱାମୀ ଥରେ ବେଦୀ ଉପରେ ସାରା ଦୁନିଆ ଆଗରେ ମଙ୍ଗଳସୂତ୍ର ପିନ୍ଧେଇ ସାରିଲା ପରେ କଥା ସରିଲା। ସେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ କି ନ ପିନ୍ଧାନ୍ତୁ, ସେଥିରୁ କିଛି ଫରକ ପଡ଼େନି। ଏ ଯେ ମାନନ୍ତୁ କି ନ ମାନନ୍ତୁ, ମୁଁ ତାଙ୍କ ସ୍ତ୍ରୀ।
ହଁ, ତୁ ଠିକ କହିଛୁ।
କିଛି କାରଣ ନଥାଇ କାହା ସହିତ କାହାର ବାହାଘର ହୁଏ ନା। ଏ ଘରେ ଜଣେ ନିରୀହ ଝିଅ ସହିତ ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ପୁଣି ଥରେ ଏ ଘରକୁ ଆସିଛି। ଏ ଯେ ଯେଉଁ ଅପରାଧ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଜେଲ୍ ପଠେଇବି।
ସିଚୁଏସନ୍ ଯାହା ବି ଆସୁ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ଏବେ ଆପଣ ସାହସର ସହିତ ସେ ଘରକୁ ଆଉ ଥରେ ଯାଆନ୍ତୁ।
ଏ ଯେ ଏବେ ଆପଣଙ୍କର ଆଉ ମୋ ଭିତରେ ଯୁଦ୍ଧ ଆରମ୍ଭ। Be ready and be careful.
ଶୁଣ, ମୁଁ ତମକୁ ରାତି 10ଟା ଯାଏ ସମୟ ଦେଲି। ତା ଭିତରେ ମୋ ଭଲ ପାଇବାକୁ ତମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ତମେ ଆକ୍ସେପ୍ଟ ନ କରିବ, ତାହେଲେ ଏ ଦୁନିଆରେ ମୁଁ ଆଉ ରହିବିନି। Don't worry Siddhi.
ମୁଁ ଏଥର ହାତ କାଟିବିନି, ଡାଇରେକ୍ଟ ତଣ୍ଟି କାଟିଦେବି।
ନା ମିଲନ, ନା, ତମେ ସେମିତି କାମ କରନି।
କେମିତି କରିବିନି ସିଦ୍ଧି, କେମିତି? ଆରେ ମୋ ଜୀବନ ତମେ, ମୋ ଜୀବନ ସିଦ୍ଧି ଯେତେବେଳେ ମୋ ଉପରେ ବିଶ୍ୱାସ କରୁନାହାନ୍ତି, ମୋ ଭଲ ପାଇବା ଉପରେ ତାଙ୍କର ବିଶ୍ୱାସ ନାହିଁ, ତାହେଲେ ମୋର ଆଉ ବଞ୍ଚିକି ଲାଭ କ'ଣ? ତମେ କୁହ ସିଦ୍ଧି, ତମେ କୁହ। ବାସ୍, ତମେ ଆଉ ଟେନସନ୍ ନିଅନି ସିଦ୍ଧି। ମୋ ମୃତ୍ୟୁ ପାଇଁ ମୁଁ ନିଜେ ଦାୟୀ ବୋଲି ଏଇ ପେପରରେ ମୁଁ ଲେଖିଦେଇଛି। ଆଉ ଏଇଟା ହେଉଛି ମୋ ସୁଇସାଇଡ୍ ନୋଟ୍। ହେଲେ ମୁଁ ଚାହୁଁଛି ମୁଁ ଯୋଉ ସିଦ୍ଧିକୁ ଭଲ ପାଏ ସିଏ ତାଙ୍କ ଜୀବନରେ ବହୁତ ଭଲରେ ରୁହନ୍ତୁ। ଜାଣିଛ ସିଦ୍ଧି, ତମକୁ ନା ମୋଠୁ ବି ଭଲ ପୁଅ ମିଳିବେ। କ୍ଷମା କରିଦେବ ମତେ। ମୁଁ ଚାଲିଲି ସିଦ୍ଧି, ବାଏ।
ନା ମିଲନ, ନା, ରୁହ, ମୁଁ ତମ କଥାରେ ବିଶ୍ୱାସ କରୁଛି ମିଲନ।
ତମେ ସତ କହୁଛ? ତମେ ସତ କହୁଛ ସିଦ୍ଧି?
ହଁ, କାଲି ଆମେ ଡାଇରେକ୍ଟ ଦେଖା ହେଇ କଥା ହବା। ବାଏ।
ସିଦ୍ଧି, ସତରେ ତମେ ବହୁତ ଇନୋସେଣ୍ଟ, ଆଉ ଏ ଦୁନିଆ କେବଳ ଇନୋସେଣ୍ଟ ଲୋକଙ୍କର ହିଁ ଫାଇଦା ଉଠାଏ।
ଅମ୍ବିକା, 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 ଅମ୍ବିକା।
ଆଜ୍ଞା ଏଜେ।
ମୋ ଘରେ ବିନା ପରମିସନରେ ମୋ ଜିନିଷ ଛୁଇଁବା ପାଇଁ ମୁଁ ମନା କରିଥିଲି ନା?
ଆପଣ କୋଉ ଜିନିଷ ବିଷୟରେ ପଚାରୁଛନ୍ତି?
ମୋ ଫେଭରେଟ୍ ବ୍ଲେଜର।
ଓ ବ୍ଲେଜର, ବ୍ଲେଜର ତ ଆପଣଙ୍କ କବୋର୍ଡରେ ଥିବ। ରୁହନ୍ତୁ, ମୁଁ ନେଇ ଆସୁଛି।
ଅମ୍ବିକା, ସେଠି ନାହିଁ ବୋଲି ମୁଁ ତମକୁ ପଚାରିବା ପାଇଁ ଆସିଛି।
ସେଠି ନାହିଁ? ଡ୍ରାଇ ୱାଶ୍ କରିବାକୁ ବି ଦିଆଯାଇନି।
ତାହେଲେ ଗଲା କୁଆଡ଼େ? ଅମ୍ବିକା, ଏ ଘରେ ଆଗରୁ କେବେ ବି ଏମିତି ଘଟଣା ଘଟିନି। ଏ ଘରେ ସବୁକିଛି ଜିନିଷ ସିଷ୍ଟମେଟିକାଲି ହୁଏ। ଯାଅ, ଯାଇକି ସମସ୍ତଙ୍କୁ ପଚାର ଏ କାମ କିଏ କରିଛି। I say quick.
Okay AJ.
Hello,
ମାନେ ଏଜେ ସେଇ ବ୍ଲେଜର ଖୋଜୁଛନ୍ତି?
I warn you and this is for the last time. ମୋ ବିନା ପରମିସନରେ ମୋ କବୋର୍ଡକୁ ଯେମିତି ଟଚ୍ ବି କରିବନି।
ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ସବୁବେଳେ ଫସି ଯାଉଛି। ତାଙ୍କ ଜିନିଷକୁ କିଏ ଛୁଇଁଲେ ସେ ଭୀଷଣ ରାଗିଯାଆନ୍ତି। ମୁଁ ତ ସେଦିନ ତାଙ୍କର ସେ ବ୍ଲେଜରକୁ ନେଇ ଛାତ ଉପରେ ତକିଆ କରି ଶୋଇଥିଲି, ଆଉ ସେ ତିନି ବୋହୂ ମୋ ଉପରେ ପାଣି ଢାଳି ଦେଇଥିଲେ। କିନ୍ତୁ ସେ ବ୍ଲେଜର କୁଆଡ଼େ ଗଲା? ଯଦି ଇଏ ଜାଣିବେ ଯେ ସେ ବ୍ଲେଜରକୁ ମୁଁ ନେଇଥିଲି, ତାହେଲେ ତ ମୋର ବ୍ୟାଣ୍ଡ ବଜେଇ ଦେବେ। ମୁଁ କ'ଣ କରିବି? ଏ ବ୍ଲେଜର ତ ପୁରା ଖରାପ ହେଇଯାଇଛି। ଯଦି ଏଜେ ଜାଣିବେ କି ଏ କାମ ମୁଁ କରିଛି, ତାହେଲେ ତ ସେ ମୋତେ ମର୍ଡର କରିଦେବେ। ଏବେ ମୁଁ କ'ଣ କରିବି, କ'ଣ କରିବି? ଯଦି ମୁଁ ଧରା ପଡ଼ିଗଲି ତାହେଲେ ମୁଁ ଚାରି ପାଞ୍ଚରୁ ଯିବି, ଆଉ ମୁଁ ଯୋଉ ଏମ୍ ନେଇକି ଏ ଘରକୁ ଆସିଛି ସେସବୁ ବି ଆଉ ପୁରା ହେଇପାରିବନି।
କ'ଣ ହେଲା?
ନା ମାନେ କାଇଁ କ'ଣ ହବ, କିଛି ହେଇନି ତ।
ମତେ ଦେଖି ଏତେ ଡରି ଯାଇଛ ମାନେ ଡେଫିନେଟଲି କିଛି ଗୋଟେ ହେଇଛି। କ'ଣ ହେଇଛି ସତ କୁହ।
କହିଲି ତ କିଛି ହେଇନି।
ଏଇଟା କ'ଣ?
ଏଇଟା ବ୍ଲେଜର।
ଇସ୍, ସାରିଦେଲା ରେ।
ନା ଆକ୍ଚୁଆଲି ଆକୁ କିଏ ଡ୍ରାଏ ୱାଶ୍ କରିବା ପାଇଁ ରଖିଥିଲା, ଆଉ ସେଥିପାଇଁ ମୁଁ ତାକୁ।
Shut up! ମୋ ବିନା ପରମିଶନରେ ମୋ ଜିନିଷକୁ ଟଚ୍ କରିବା ପାଇଁ ସାହସ କେମିତି କଲ?
ମୁଁ ଜାଣି ଶୁଣି ଏସବୁ କରିନି। ମୋତେ ସେଦିନ ବହୁତ ଜୋରେ ନିଦ ଲାଗୁଥିଲା, ମୁଁ ଆପଣଙ୍କୁ ତକିଆ ମାଗିଲି, ହେଲେ ଆପଣ ମୋତେ ଦେଲେନି, ସେଥିପାଇଁ ମୁଁ ଆକୁ ତକିଆ କରିକି ଶୋଇପଡ଼ିଥିଲି। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆକୁ ଆଇରନ୍ କରିଦେଉଛି। ଆରେ ଛାଡ଼ନ୍ତୁ, ମୁଁ ଆଇରନ୍ କରିଦେଉଛି। ଆରେ ଛାଡ଼ନ୍ତୁ, ବ୍ଲେଜର ଜଳିଯିବ। ଏତେ ଛାଡ଼ନ୍ତୁ, ବ୍ଲେଜରଟା ଜଳିଗଲା। ହେଲେ
ୟେସ୍, ମୁଁ ଜାଣିକି ଜାଳିଦେଲି।
ଓ ବୁଝିଗଲି, ମୁଁ ଏ ବ୍ଲେଜରକୁ ତକିଆ କରି ଶୋଇପଡ଼ିଥିଲି ବୋଲି କହିଲି, ସେଥିପାଇଁ ଆପଣ ରାଗିକି ନିଜେ ବ୍ଲେଜରକୁ ଜାଳିଦେଲେ ନା?
ୟେସ୍, ମୋ ବିନା ପରମିଶନରେ ମୋ ଜିନିଷକୁ କିଏ ହାତ ଲଗେଇଲେ ମୁଁ ତାକୁ ଫର୍ଦର ୟୁଜ୍ କରେ ନା।
ଆଚ୍ଛା ଠିକ ଅଛି, ମୁଁ ଏବେ ଆକୁ ଛୁଇଁଲି, ଆକୁ ଛୁଇଁଲି, ଅକୁ ଛୁଇଁଲି, ଆକୁ ବି ଛୁଇଁଲି। ମୁଁ ଆପଣଙ୍କର ଗୋଟେ ବ୍ଲେଜର ଛୁଇଁଦେଲି ବୋଲି ଆପଣ ତାକୁ ଆଇରନ୍ରେ ଜାଳିଦେଲେ ନା? ଏବେ ମୁଁ ଆପଣଙ୍କର ସବୁ ବ୍ଲେଜରକୁ ଛୁଇଁଦେଲି, ସେ ବି ୱିଦାଉଟ୍ your permission. ଏବେ ଆପଣ କ'ଣ କରିବେ? ହଁ,
Ladies and gentlemen, it's showtime.
କ'ଣ ହେଲା? ଆପଣ ତାଙ୍କୁ ଡରୁଛନ୍ତି କ'ଣ ପାଇଁ?
କେମିତି ଡରିବିନି ଯେ? 10ଟା ରାବଣ, 20ଟା ଭସ୍ମାସୁର ଆଉ 30ଟା ମହିଷାସୁର ମିଶିଲେ ଯେମିତି ରାଗିବେ, ସେ ଏକା ସେତିକି ରାଗୁଛନ୍ତି।
କ'ଣ ହେଲା? ଏତିକିରେ ଆପଣ ଡରିଗଲେ?
ଆଉ ଯଦି ଏଜେ ଆପଣଙ୍କୁ ନିଜର ଅସଲ ଚେହେରା ଦେଖିବେ ତାହେଲେ?
ମୁଁ ବହୁତ ଶୀଘ୍ର ତାଙ୍କ ଅସଲ ଚେହେରା ଦେଖିବି। ଆଉ ଶୁଣନ୍ତୁ, ମାନିନୀ ତା ଜୀବନରେ କେବେ କାହାକୁ ଡରିନି କି କେବେ ଡରିବନି। ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
Good, very good. ସବୁ ଝିଅମାନେ ଆପଣଙ୍କ ପରି ବ୍ରେଭ୍ ହେବା ଦରକାର। ନ୍ୟାୟର ଦେବୀ, ଅନ୍ୟାୟ ଅତ୍ୟାଚାରକୁ ସହି ନପାରି ପାପୀମାନଙ୍କୁ ଦଣ୍ଡ ଦେଉଥିବା ମା ଦୁର୍ଗା ଆଉ ଦୁଷ୍ଟମାନଙ୍କୁ ସଂହାର କରୁଥିବା ମା କାଳୀ। କିନ୍ତୁ ଆପଣ ନିଜ ମନକୁ କେବେ ବଦଳେଇ ଦେବେନି ତ?
ମୁଁ କ'ଣ ପାଇଁ ମୋ ମନ ବଦଳେଇ ନେବି?
କାହିଁକି ନା ଏଜେଙ୍କ ସହିତ ଆପଣଙ୍କର ବାହାଘର ହେଇଛି ଆଉ ଏଜେ ଆପଣଙ୍କ ସ୍ୱାମୀ।
ସ୍ୱାମୀ? ମୁଁ ତାଙ୍କୁ କେବେ ବି ମୋ ସ୍ୱାମୀ ବୋଲି ଗ୍ରହଣ କରିପାରିବିନି, ଆଉ ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ଏଜେ ସମସ୍ତଙ୍କୁ ପନିଶମେଣ୍ଟ ଦିଅନ୍ତି ନା, ହେଲେ ମୁଁ ତାଙ୍କୁ ପନିଶମେଣ୍ଟ ଦେବି।
ଫାଇନାଲ?
100% ଫାଇନାଲ।
ଦେନ୍ ଗୁଡ୍। ଆପଣ ସବୁବେଳେ ଏଇ ମାଇଣ୍ଡ ସେଟ୍ ନେଇ ରୁହନ୍ତୁ। ଆଉ ଯଦି ଆପଣ ନିଜ ସ୍ୱାମୀଙ୍କୁ ନିଜର ପତି ପରମେଶ୍ୱର ବୋଲି ଭାବି ନେବେ, ତାହେଲେ ଏକଥା କେବେ ଭୁଲିଯିବେନି, ଆପଣଙ୍କ ଅବସ୍ଥା ବି ମୁଁ ମୟୂରୀ ଦିଦି ଭଳି ହେଇଯିବ।
ଆଚ୍ଛା, ମୋ ସିରିଏଲ ବିଷୟରେ କ'ଣ ହେଲା?
କ'ଣ ଏବେ ସିରିଏଲ କ'ଣ ହବ? ଆପଣ ନିଜେ ଏବେ ଗୋଟେ ସିରିଏଲର କାହାଣୀ ହେଇଯିବେ, କିନ୍ତୁ ସେ ଏଜେକୁ କେବେ ବି ଛାଡ଼ିବେନି।
ମୁଁ ସେ ମର୍ଡରର ଏଜେଙ୍କୁ କେବେ ବି ଛାଡ଼ିବିନି। ଏଜେ, ଆପଣ ସେ ବ୍ଲେଜରକୁ ଯେମିତି ଜାଳିକି ଧ୍ୱଂସ କରିଥିଲେ, ଠିକ୍ ସେମିତି ମୁଁ ଆପଣଙ୍କ ଅହଙ୍କାରକୁ ଜାଳି ପୋଡ଼ି ଧ୍ୱଂସ କରିଦେବି।